ଏହି ଡିସେମ୍ବର 31 ତାରିଖରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ଲେଖାଏଁ ମିଳିବ। ତାହେଲେ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ ମିଳିବ 5000 ଟଙ୍କା, କ'ଣ ରହିଛି ଟିକିନିକି କରି ଅସଲ ଅପଡେଟ୍। ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ତେବେ ଏ ସମ୍ପର୍କରେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଏକ ନୂଆ ଅପଡେଟ୍। ଏବେ ଏହି ଡିସେମ୍ବର 31 ତାରିଖ ସୁଦ୍ଧା ମିଳିବ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା। ତାହେଲେ ଚାଲନ୍ତୁ ଜାଣିବା ଯେ ଏହି ଟଙ୍କା କେଉଁମାନଙ୍କୁ ମିଳିବ। ତେବେ ରାଜ୍ୟରେ ଅନୁସୂଚିତ ଜାତି ଅର୍ଥାତ୍ ଏସ୍ସି, ଅନୁସୂଚିତ ଜନଜାତି ଅର୍ଥାତ୍ ଏସ୍ଟି ମାନଙ୍କୁ ମିଳିବ ଏହି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା। ଏହି ମାଧ୍ୟମରେ ଏସ୍ସି ଓ ଏସ୍ଟି ସମ୍ପ୍ରଦାୟର ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତାରେ ଆଗକୁ ବଢ଼ାଇବା ହେଉଛି ତାଙ୍କର ଲକ୍ଷ୍ୟ। ଏଥିପାଇଁ 156 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବେ ସରକାର। ତେବେ ନବମ ଓ ଦଶମ ପିଲାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଶିକ୍ଷାଗତ ଯୋଗ୍ୟତା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏସ୍ସି ଓ ଏସ୍ଟି ପିଲାମାନଙ୍କୁ। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.